So hello dear students, this is Biren and welcome to my YouTube channel Biren Sir Odia. 2022 ମସିହା ଏପ୍ରିଲ ମାସ 30 ତାରିଖରେ ଯେଉଁ ପିଲାମାନେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଇଥିଲେ, ସେମାନଙ୍କ ରେଜଲ୍ଟ ଜୁନ୍ ମାସ ଲାଷ୍ଟ ୱିକ୍ ସୁଦ୍ଧା ପବ୍ଲିଶ ହେଇଯିବ। ତେବେ ବର୍ତ୍ତମାନ କେତେଜଣ ପିଲାମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ସାର୍, ରେଜଲ୍ଟ ଆସିବା ପୂର୍ବରୁ କ'ଣ ଆମର କୌଣସି ଅଫିସିଆଲ୍ ଆନ୍ସର୍ କି ରିଲିଜ୍ କରାଯିବ କି, ଯାହାକୁ କି ଚେକ୍ କରି ଆମେ ପରୀକ୍ଷାରେ କେତେ ଗୁଡ଼ିଏ ଠିକ୍ କରିଛୁ, କେତେ ଗୁଡ଼ିଏ ଭୁଲ କରିଛୁ, ତା'ର ସଠିକ୍ ଆମେ ମାର୍କିଂ କରିପାରିବୁ? ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଚେଷ୍ଟା କରିବା। ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ପ୍ରତ୍ୟେକ ଟିକିନିଖି ଖବର ଆପଣ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ପିଲାମାନେ ଦେଖନ୍ତୁ, ପ୍ରଥମ କଥା ମାଇଣ୍ଡରେ ଆସେ ଯେ ନବୋଦୟ ବିଦ୍ୟାଳୟ ସମିତି ତରଫରୁ କ'ଣ ଏ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମର ଅଫିସିଆଲ୍ ଆନ୍ସର୍ କିକୁ ରିଲିଜ୍ କରାଯାଇଥାଏ କି? ଉତ୍ତର ହେଉଛି ପିଲାମାନେ, ନା। କେବେ ବି କୌଣସି ମସିହାରେ ବି ଆଜି ପର୍ଯ୍ୟନ୍ତ ଯେତେ ଦିନ ପରୀକ୍ଷା ହେଲାଣି, କେବେ ବି ଆପଣମାନଙ୍କର ନବୋଦୟ ସମିତି ତରଫରୁ ପରୀକ୍ଷା ସରିବା ପରେ ଅଫିସିଆଲ୍ ଆନ୍ସର୍ କି ଜାରି କରାଯାଇନଥାଏ। ଏବଂ ଏଥିସହିତ ମଧ୍ୟ ଆପଣ ଆଉ ଦୁଇଟି ଇମ୍ପୋର୍ଟାଣ୍ଟ କଥା ମନେ ରଖିବା ଉଚିତ। କ'ଣ ସେ ଦୁଇଟା ଇମ୍ପୋର୍ଟାଣ୍ଟ କଥା? ଯେ ପିଲାମାନେ, ଆପଣମାନେ ସେଇ ଏଣ୍ଟ୍ରାନ୍ସ ଏକ୍ଜାମରେ କେତେ ମାର୍କ ସ୍କୋରିଂ କଲେ ତା ମଧ୍ୟ ଆପଣଙ୍କୁ ଜଣାଯାଇ ନଥାଏ। ଯେଉଁ ପିଲାମାନେ ପାସ୍ ହେବେ ବା ଯେଉଁ ପିଲାମାନେ ଫେଲ୍ ହେବେ ବା ଯାହାକୁ ଆପଣ କହୁଛନ୍ତି ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେବ ବା ମନୋନୀତ ହେବେ ଏବଂ ଯେଉଁ ପିଲାମାନେ ମନୋନୀତ ହେବେ ନାହିଁ, ଉଭୟ କୌଣସି ପିଲାଙ୍କର ବି ମାର୍କ କେବେ ବି ରିଲିଜ୍ କରାଯାଇ ନଥାଏ। ଏବଂ ଆପଣ ଚାହିଁଲେ ମଧ୍ୟ କୌଣସି ଏହାର ପିଲାମାନେ ପୂର୍ଣ୍ଣ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ ନାହିଁ। କାରଣ ନବୋଦୟ ସମିତି ତରଫରୁ ଏଇ କଥା କୁହାଯାଉଛି ଯେ ଯେହେତୁ ଫଳାଫଳ ଗୁଡ଼ିକ କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କର ସଠିକ୍ ଉପାୟରେ ଆପଣଙ୍କର ସଠିକତା ରକ୍ଷା କରି ଯଥା ସତର୍କତା ଏବଂ ଠିକ୍ ମୂଲ୍ୟାଙ୍କନ ପଦ୍ଧତି ଅବଲମ୍ବନ କରି ମାର୍କିଂ କରାଯାଉଛି, ତେଣୁ ଆପଣମାନଙ୍କୁ ଆଉ ଥରେ ଏଇ ନମ୍ବରକୁ ମିଶାଇବା ପାଇଁ ଅନୁରୋଧ ଯେଉଁ ଦେବେ ଆପଣ ଚାହୁଁଛନ୍ତି, ତାକୁ ଆକ୍ସେପ୍ଟ କରାଯିବ ନାହିଁ। ଅର୍ଥାତ୍ ଆପଣ ତିନିଟା କଥା କ୍ଲିୟର ହୋଇଗଲେ ଯେ ନବୋଦୟ ସମିତି ତରଫରୁ କେବେ ବି କୌଣସି ଆପଣଙ୍କର ଅଫିସିଆଲ୍ ଆନ୍ସର୍ କି ଜାରି କରାଯାଇ ନଥାଏ। ଆପଣ ବିଭିନ୍ନ ଆପଣଙ୍କର ଅନଅଫିସିଆଲ୍ ଆନ୍ସର୍ କି ସହିତ ନିଜର କେତେ ସ୍କୋରିଂ ହେଇଛି ତାକୁ ମିଳାଇ ପାରିବେ। ସେକେଣ୍ଡ କଥା ହେଉଛି, କେବେ ବି ଆପଣମାନଙ୍କର ନମ୍ବର କେତେ ରଖିଲେ ପରୀକ୍ଷାରେ, ତାହା ଆପଣଙ୍କର କେବେ ବି ରିଲିଜ୍ କରାଯାଇ ନଥାଏ। ଏବଂ ତୃତୀୟ କଥା ହେଉଛି ପିଲାମାନେ, ଆପଣ କୌଣସି ଉପାୟରେ ବି ନିଜ ଖାତାକୁ ପୂର୍ଣ୍ଣ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ ନାହିଁ। ଓକେ, ଆଶା କରେ ଯେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରିଥିଲା ଯେ ରେଜଲ୍ଟ ପୂର୍ବରୁ କ'ଣ ଅଫିସିଆଲ୍ ଆନ୍ସର୍ କି ଆସିବ, ସେଇଟା କ୍ଲିୟର ହେଇଯାଇଥିବ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣ ନବୋଦୟ ଏକ୍ଜାମ୍ ସମ୍ବନ୍ଧୀୟ ଆଉ କୌଣସି ମନରେ ଡାଉଟ୍ ହେଉଛି, ତେବେ ଆପଣମାନେ ଆମକୁ ପଚାରି ପାରନ୍ତି ଏ ଭିଡ଼ିଓର କମେଣ୍ଟ ବକ୍ସରେ। ଆମେ ନିଶ୍ଚିତ ଭାବରେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। Okay, thank you very much. God bless you all.